ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟଙ୍କ ମୃତ୍ୟୁ ପରେ କ୍ଲିନ୍ ଚିଟ୍ ପ୍ରଦାନ କରାଯାଇଛି। ଡିଏଫ୍ଓଙ୍କ କୌଣସି ସମ୍ପୃକ୍ତି ନାହିଁ ବୋଲି କହିଛନ୍ତି ତଦନ୍ତ ପରେ ଗଜପତି ଏସ୍ପି। ଡିଏଫ୍ଓଙ୍କ କଲ୍ ରେକର୍ଡରୁ ସମ୍ପର୍କ କୌଣସି ସୂଚନା ମିଳୁନି। ଏପରିକି କୌଣସି ପାଖ ପଡ଼ୋଶୀ କେବେ ସଂଗ୍ରାମକୁ ସୌମ୍ୟଙ୍କ ଘରେ ଦେଖିନାହାନ୍ତି। ସୌମ୍ୟରଞ୍ଜନଙ୍କ ରହସ୍ୟଜନକ ମୃତ୍ୟୁ ମାମଲାରେ ଡିଏଫ୍ଓଙ୍କୁ ଜେରା ପରେ ଏଭଳି ପ୍ରତିକ୍ରିୟା ରଖିଛନ୍ତି ଗଜପତି ଏସ୍ପି ତପନ ପଟ୍ଟନାୟକ। ତଦନ୍ତ ପରେ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରାଙ୍କର କୌଣସି ସମ୍ପୃକ୍ତି ନଥିବା କହିଛନ୍ତି। ଘଟଣା ସମ୍ପର୍କରେ ସୂଚନା ପାଇଁ ମାନବିକତା ଦୃଷ୍ଟିକୋଣରୁ ସୌମ୍ୟଙ୍କ ଘରକୁ ଯାଇ ତାଙ୍କୁ ଡାକ୍ତରଖାନା ପଠାଇବାର ବନ୍ଦୋବସ୍ତ କରିଥିଲେ ଡିଏଫ୍ଓ। ସିଡିଆର୍ ଆନାଲିସିସ୍ ଅନୁସାରେ ରୋଷେୟାଙ୍କର ମଧ୍ୟ ଏସିଏଫ୍ଙ୍କ ମୃତ୍ୟୁ ସହିତ କୌଣସି ସମ୍ପର୍କ ନାହିଁ। ସେହିପରି ଗୁରାଣ୍ଡି ଥାନା ଓଆଇସି ମମତାରାଣୀ ପଣ୍ଡା ବିଦ୍ୟାଭାରତୀଙ୍କ ଦୂର ସମ୍ପର୍କୀୟ ବୋଲି କହିଛନ୍ତି ଏସ୍ପି। ଘଟଣା ଦିନ ଫୋନ୍ ଆସିବା ପରେ ବିଦ୍ୟାଭାରତୀଙ୍କୁ ସହାୟତା କରିବାକୁ ଘରକୁ ଆସିବା ସହିତ ଡାକ୍ତରଖାନା ମଧ୍ୟ ମମତା ଯାଇଥିଲେ। ସେହିପରି ଆମ୍ବୁଲାନ୍ସକୁ 15 ମିନିଟ୍ ଅଟକିବା ଘଟଣାରେ ମଧ୍ୟ ଏସ୍ପି କହିଛନ୍ତି ଯେ ମମତା ଏକା ଥିବାରୁ ଚିକିତ୍ସା ପାଇଁ ଟଙ୍କା ଏବଂ କିଛି ଜିନିଷ ଆଣିବାକୁ ଘରକୁ ଯାଇଥିଲେ, ସେଥିପାଇଁ 15 ମିନିଟ୍ ଆମ୍ବୁଲାନ୍ସ ଅଟକିଥିଲା। ବର୍ତ୍ତମାନ ସୁଦ୍ଧା କୌଣସି ତଥ୍ୟ ସ୍ପଷ୍ଟ ମିଳିନଥିବା ଏସ୍ପି କହିଛନ୍ତି। ତେବେ ସୌମ୍ୟଙ୍କ ମୃତ୍ୟୁ ଘଟଣାରେ ଅଧିକ ତଦନ୍ତ ପରେ ଜଣାପଡ଼ିବ ବୋଲି ମଧ୍ୟ ସେ କହିଛନ୍ତି।
ଯେ ଡିଏଫ୍ଓଙ୍କୁ ପଚାରିଲା ପରେ ସେ ବିଦ୍ୟା ଭାରତୀଙ୍କ ସହିତ ତାଙ୍କର କୌଣସି ପ୍ରକାର ସମ୍ପର୍କ ନାହିଁ ବୋଲି ସେ ତାଙ୍କର ଜବାବ ରଖିଛନ୍ତି ଏବଂ ଆମେ ମଧ୍ୟ ତାଙ୍କର ସିଡିଆର୍ ମଧ୍ୟ ଆନାଲିସିସ୍ ଅଲରେଡ଼ି କରିସାରିଛୁ। ସିଡିଆର୍ ଆନାଲିସିସ୍ ବର୍ତ୍ତମାନ ସୁଦ୍ଧା ଯାହା ହେଇସାରିଛି, ସେଥିରେ ଡିଏଫ୍ଓଙ୍କର କୌଣସି ସମ୍ପୃକ୍ତି ବିଦ୍ୟାଭାରତୀଙ୍କ ସହିତ ନଥିଲା କିମ୍ବା ତାଙ୍କର ଯିଏ କୁକ୍ ମନ୍ମଥ କୁମ୍ଭ, ତାଙ୍କ ସହିତ ମଧ୍ୟ କୌଣସି ପ୍ରକାର କଲ୍ ଡିଟେଲ୍ସରେ କୌଣସି ସମ୍ପର୍କ ନାହିଁ। ଡିଏଫ୍ଓଙ୍କର କଥା ଥିଲା ଯେ ଡିଏଫ୍ଓଙ୍କର ତାଙ୍କ ସହିତ ସମ୍ପର୍କ ଥିଲା। ଆମେ ପାଖ ପଡ଼ୋଶୀ ଲୋକଙ୍କ ସହିତ ଯେତିକି ଆମେ ପଚାରି ସାରିଛୁ, ପ୍ରାୟତଃ ସମସ୍ତଙ୍କୁ ପଚାରି ସାରିଛୁ, ତାଙ୍କର ପାଖ ପଡ଼ୋଶୀ କୌଣସି ଯେଉଁ ମାନେ ଡିଏଫ୍ଓ ତାଙ୍କ ଘରକୁ ଆସିବା କେହି କେବେ କହୁନାହାନ୍ତି, କେବେ ତାଙ୍କ ଘରକୁ ଆସିନାହାନ୍ତି। କେବଳ ସେଇଦିନ ଯେଉଁ ଘଟଣା ଦିନ ସିଏ ହିଁ ଏ ସ୍ପଟକୁ ସିଏ ଆସିଛନ୍ତି ଏବଂ ତାଙ୍କର ଯେତିକି ନୈତିକ ଦାୟିତ୍ୱ ଥିଲା ଇମିଡ଼ିଏଟଲି ମେଡ଼ିକାଲ ତାଙ୍କୁ ପଠାଇବା ପାଇଁ, ମେଡ଼ିକାଲରେ ତାଙ୍କୁ ଡ୍ୟୁ କେୟାର ଦେବା ପାଇଁ, ତ ସେତିକି ସେ କରିଛନ୍ତି ଏବଂ ତାଙ୍କ ଷ୍ଟାଫ୍ ଦେଇକରି ଆଉ ଗୋଟେ ଗାଡ଼ିରେ ଷ୍ଟାଫ୍ ଦେଇକରି ସେ ମଧ୍ୟ କଟକ ପଠାଇଛନ୍ତି ଫର୍ ପ୍ରପର୍ ଟ୍ରିଟମେଣ୍ଟ। ମମତା ପଣ୍ଡା ତାଙ୍କର କହିବା କଥା ଯେ ମମତା ପଣ୍ଡାଙ୍କୁ ଗୋଟେ ଫୋନ୍ ଆସିଥିଲା। ସେ ତାଙ୍କର ପରିଚୟ ଦେଇଥିଲେ ଯେ ତାଙ୍କର ସେ ଡିଷ୍ଟାଣ୍ଟ ରିଲେସନ୍ ଏବଂ ସିଏ ହେଉଛନ୍ତି ଆମର ବିଦ୍ୟାଭାରତୀଙ୍କର ମା। ସେ ତାଙ୍କର ଡିଷ୍ଟାଣ୍ଟ ରିଲେସନ୍ ଅଛନ୍ତି। ତାଙ୍କର ଏବେ ନୂଆ ମ୍ୟାରେଜ୍ ହେଇଥିବା ଯୋଗୁଁ ତାଙ୍କ ଡିଷ୍ଟାଣ୍ଟ ରିଲେସନ୍ ବା ରିଲେଟିଭ୍। ସେ ଫୋନ୍ କରିଥିଲେ ଯେ ଏମିତି ତାଙ୍କର ହଜବେଣ୍ଡ ଏମିତି ପଡ଼ି ହେଇଯାଇଛନ୍ତି, ହସ୍ପିଟାଲରେ ଅଛନ୍ତି ଆଉ ତାଙ୍କୁ ଯାଇକି ଦେଖିବା ପାଇଁ, କାହିଁକିନା ସେ ସେତେବେଳେ ଏକାକୀ ଥିଲେ ଏବଂ ଯେତେବେଳେ ତାଙ୍କର ରିକ୍ୱେଷ୍ଟକୁ ନେଇକରି ମାନବିକତା ଦୃଷ୍ଟିକୋଣରୁ ସିଏ ତାଙ୍କର ରିଲେସନ୍ ଯୋଗୁଁ ସେ ଆସିକରି ହସ୍ପିଟାଲରେ ପହଞ୍ଚିଛନ୍ତି। ଆମ୍ବୁଲାନ୍ସ ଯେଉଁ ଅଟକିଥିଲା ତ 15 ମିନିଟ୍ କାଳ ଆମର ଅଟକିଛି ଫରେଷ୍ଟ ଗେଟ୍ ପାଖରେ ଏବଂ ସେଇଟା ଆମର ଯେଉଁ ବିଦ୍ୟାଶ୍ରୀ ତାଙ୍କର ମିସେସ୍, ତାଙ୍କର ସିଏ ତାଙ୍କ ଯିବା ପାଇଁ ଯେଉଁ ତାଙ୍କ ସାଙ୍ଗରେ ସେ ଯେତେବେଳେ ମେଡ଼ିକାଲ ଯାଇଥିଲେ ତ ସେତେବେଳେ କୌଣସି ଜିନିଷ ନେଇନଥିଲେ। ତେଣୁକରି ତାଙ୍କର ଯେଉଁ ପଇସା ବା ତାଙ୍କର ଆବଶ୍ୟକ ଜିନିଷ ଦରକାର ଥିଲା, ତ ସେଇଟା ନେବା ପାଇଁ ସେ ତାଙ୍କର ଘରକୁ ଯାଇଥିଲେ। ସେଥିପାଇଁ ଆହୁରି ତଦନ୍ତର ଆବଶ୍ୟକତା ଅଛି। ଅନ୍ୟ ରିଲେଭାଣ୍ଟ ଡକୁମେଣ୍ଟସ୍ ଆସିଲା ପରେ ଆମେ ତା ଉପରେ ଯେତିକି ଏଭିଡେନ୍ସ ଅଛି ତାକୁ ଆମେ କଲେକ୍ସନ୍ କରିସାରିଲା ପରେ ହିଁ ଆମେ ତା ଉପରେ ମତାମତ।
ମୃତ ଏସିଏଫ୍ ସୌମ୍ୟରଞ୍ଜନଙ୍କ ବଡ଼ ଭାଇ ରଞ୍ଜନ ମହାପାତ୍ର ଏନେଇ ପ୍ରତିକ୍ରିୟା ରଖିଛନ୍ତି।
ଏସ୍ପି ଆଜି ଯାହା କହିଲେ କି ଡିଏଫ୍ଓ ୟା ଭିତରେ ଇନଭଲ୍ଭ ନାହାନ୍ତି ବୋଲି, ଠିକ୍ ଅଛି। ମୋର ତ ଆକ୍ଚୁଆଲି ସେମାନେ କେମିତି ଇନଭେଷ୍ଟିଗେସନ୍ କ'ଣ କରିଛନ୍ତି ମୁଁ ତ ଜାଣେନି ଡିଟେଲ୍। ତ ଯଦି ଡିଏଫ୍ଓ ଇନଭଲ୍ଭ ନାହାନ୍ତି, ତାହେଲେ ମୋର କିଏ ଇନଭଲ୍ଭ ଅଛି ସେଇଟା ଜାଣିବା ଦରକାର। କିଏ ଇନଭଲ୍ଭ ନାହିଁ, ମୋର ତା ସହିତ କିଛି ଇଏ ନାହିଁ। କିନ୍ତୁ ଆମ ପରିବାରର ଯେଉଁ ଲସ୍ ହେଇଛି, ଯେଉଁ ମୋ ଭାଇକି ଯେଉଁ ନିର୍ମମ ଭାବେ ହତ୍ୟା କରାହେଇଛି, ତାର ଯିଏ ଦୋଷୀ, ତାର ମୃତ୍ୟୁର ଯେଉଁ କାରଣ, ତାକୁ ଖୋଜି ବାହାର କରିବା ପୋଲିସର କାମ। ଆମେ ପୋଲିସ ଉପରେ ମୂଳରୁ ବି ଆମେ ଆସ୍ଥା ରଖିଛୁ ଏବଂ ଆଗରୁ ବି ରଖିଥିଲୁ, ଏବେ ବି ରଖିଛୁ। ମୁଁ ମୋର ପ୍ରତ୍ୟେକ ଇଏରେ ମୁଁ କହିଛି ଯେ ଆମ ପରିବାର ପୋଲିସ ଉପରେ, ଆମ ରାଜ୍ୟ ସରକାରଙ୍କ ଉପରେ ଭରସା ବି ରଖିଛି, କ୍ରାଇମବ୍ରାଞ୍ଚ ଉପରେ ଭରସା ରଖିଛି। କିନ୍ତୁ ବର୍ତ୍ତମାନ ଯେଉଁ ପ୍ରକାର ହିସାବରେ ବର୍ତ୍ତମାନ ଚାଲିଛି, ତ ବର୍ତ୍ତମାନ ସୁଦ୍ଧା ତ କ୍ଲିଅର କିଛି ଜଣାପଡ଼ିନାହିଁ। କିନ୍ତୁ ଫିର୍ ବି ଆମେ ଭରସା ରଖିଛୁ। ଆମେ ଦାବି ରଖୁଛୁ ଯେ ଆମକୁ ନ୍ୟାୟ ଦରକାର। ଯଦି ଆମେ ନ୍ୟାୟ ନ ପାଇବୁ, ତାହେଲେ ଆମେ ଫାଇନାଲ ରିପୋର୍ଟ ଆସିଲା ପରେ ଆମେ ଫାଇନାଲି କ'ଣ କରିବୁ ଆମେ ଚିନ୍ତା କରିବୁ। କିନ୍ତୁ ଆମ ପରିବାରର ଯେଉଁ ଲସ୍ ହେଇଛି ଆଉ ସେଇ ମୋ ମାନେ ମୋ ଭାଇର ଯେଉଁ ସଡ଼ନ୍ ଯେଉଁ ମୃତ୍ୟୁ ହେଲା, ଯେଉଁ ଅକସ୍ମାତ ମୃତ୍ୟୁ ଯେଉଁ ହେଇଛି, ସେ ମୃତ୍ୟୁରେ ତ ଆମେ ଆକ୍ଚୁଆଲି ଆମେ ସମସ୍ତେ ଭାଙ୍ଗି ପଡ଼ିଛୁ ଆଉ ଆମେ ନିଶ୍ଚିତ ଚେଷ୍ଟା କରିବୁ ଯେ ମୋ ଭାଇକି ନ୍ୟାୟ ମିଳୁ ବୋଲି। ତା ପାଇଁ ଆମେ ଯାହା ବି ଚାହିଁବୁ ଆମେ କରିବୁ।